ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଦେଖିପାରୁଥିବେ, ଆମର ଆଜି ଗୋଟେ ସାଙ୍ଗମାନଙ୍କ ସାଙ୍ଗରେ ମିଶି ଆମର ମାନେ 2026 ମାର୍ଚ୍ଚର ଗୋଟେ ସେକେଣ୍ଡ ଭୋଜି ଚାଲିଛି। ଆଜି ଆମର ବିରିୟାନୀ ଭୋଜି ଗୋଟେ ହେଉଛି। ଦେଖିପାରୁଥିବେ, ଯୀଶୁ ମୋ ପଛରେ ଛିଡ଼ା ହେଇଛି। ଆଉ ଆମର ସବୁ ସାଙ୍ଗସାଥିକୁ ମୁଁ ଏବେ ଦେଖାଉଛି କ୍ୟାମେରାକୁ ଫୋଲ୍ଡ କରିକିରି। ଦେଖିପାରୁଥିବେ ଆମର ଯୀଶୁ।
ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ବିରିୟାନୀର ମଜା ନିଅନ୍ତୁ ଗାଇସ୍।
ସେପଟେ ବିଶ୍ୱଜିତ ଛିଡ଼ା ହେଇଛି ଅନ୍ଧାରେ। ପଣ୍ଡିତ ଏଠି ଆମର ପିଆଜ କାଟୁଛି, ଗଙ୍ଗା ରସୁଣ ଛଡ଼ଉଛି। ଇଆଡ଼େ ଆମର ରାଜୁ ବାବୁ, କିଛି ଦିନ ପରେ ତାଙ୍କର ବାହାଘର ହବ, ସେ ପୁରା ଉତ୍ଫୁଲ୍ଲିତ ହେଇକିରି ପୁରା ନାଇକିର ବୁଟ୍ ଫୁଟ୍ ପିନ୍ଧିକି ଆସିଛନ୍।
ଏବେ ବିରିୟାନୀ।
ଇଏ ହେଲା ତେଲ। ଦେଖିପାରୁଥିବେ ଗାଇଜ୍, ଆମର ଏବେ ହାଣ୍ଡିଟା ବସିଯାଇଛି ଚୁଲିରେ। ଇଆଡ଼େ ଆମର ଇଏ ହେଲା ମୁଖ୍ୟ ମିସ୍ତ୍ରୀ ଭୁଟକୁ ବାବୁ। ହେଲା ଗଙ୍ଗା, ଯିଏକି ରସୁଣ ଛଡ଼ଉଛି। ଗଙ୍ଗା, ବିରିୟାନୀଟା କେତେ ସମୟ ଲାଗିବ ବୋଲି ତୁ ଭାବୁଛୁ?
ଇଏ ବନେଇବ ତାକୁ ପଚାରିଲେ।
ଏବେ କେତେ ସମୟ ଲାଗିବ ତ କହ।
2 ଘଣ୍ଟା।
ଗରମ ମସଲା ବନାଣିଆ ହଉଛି, ଗରମ ମସଲା ବନାଣିଆ ହଉଛି ବିରିୟାନୀ ପାଇଁ।
ଇଆଡ଼େ ଆମର ଚାଉଳ ସବୁ ମାନେ ପାଣିରେ ବତରା ହେଇଯାଇଛି। ଏପଟେ ଆମର ଚିକେନ ସବୁ ଏଠି ରଖା ହେଇଛି। ତ ଦେଖିପାରୁଥିବେ, ଆମର ସବୁ ପିଲାମାନେ ଲାଗିଛନ୍ତି ପୁରା କସରତରେ, ପୁରା ପିଆଜ ଫିଆଜ କାଟିକି ପୁରା ଚୁନା କରିଦେଲେ ଜି।
ପୁରା ଏମିତି ଦେଇଦେବି।
ରାଇତା ପାଇଁ ଦହି ଆଣା ହେଇନି ଭାଇ।
ଦେଖିପାରୁଥିବେ ଗାଇଜ୍, ଆମର ଏଠି ବି ରାଜୁ ବାବୁ ତାଙ୍କର ଯିଏକି କଞ୍ଚା ଲଙ୍କାକୁ ଚିରି ଦଉଛନ୍। ଏମିତି ଏମିତି କଞ୍ଚା ଲଙ୍କାଟା ଚିରା ହଉଛି। ଇଆଡ଼େ ଆମର ପଣ୍ଡିତ ଯିଏକି ତାର ପିଆଜ ଚୁନ ଚୁନ କରି କାଟିଗଲା ଜି। ଇଆଡ଼େ ଗଙ୍ଗା ଆମର ହେମଦସ୍ତାରେ କୁଟୁଛି। ଇଆଡ଼େ ଆମର ସବୁ ପ୍ରୋସେସିଂ ସବୁ ଚାଲିଛି।
ତେଲ ବାବୁ।
ତେଲ ବାବୁ ଯିଏକି ତାଙ୍କର ମନ ଦୁଃଖରେ ବସିଛନ୍, କିଛି ଗୋଟେ ଭାବୁଛନ୍। ପରୀକ୍ଷା ତାଙ୍କର 9 ତାରିଖରୁ ଷ୍ଟାର୍ଟ ହେଇଯାଉଛି।
ମାଲ କଥା ଭାବୁଛି।
ହେଲେ ବି ସେ ଛାଡ଼ବନି କହୁଛି।
କିନ୍ତୁ ପରୀକ୍ଷାରେ ପାଠ ଫାଠ କିଛି ନାହିଁ, ଖାଲି ଫିଷ୍ଟିରେ ବସା ହେଇଛି। ପଣ୍ଡିତ, କେତେ ଟାଇମ୍ ଲାଗିବ ଆଉ ପିଆଜ ସବୁ କାଟିବା ପାଇଁ?
ବେଶୀ ନାହିଁ, ଆଉ 5 ମିନିଟ୍।
ଦିଅ ଭାଇ, ଆର ଗୋଟେ ପ୍ଲେଟ୍ ଦିଅ ଭାଇ।
5 ମିନିଟ୍ ମାତ୍ର।
ଏ ଯୋଉ ଅଭିଜ୍ଞତାଟା କେଉଁଠୁ ପାଇଲେ ପିଆଜ କାଟିବାର?
ପିଆଜ କାଟିବା।
ତୋର ମାମୁଁ ଘରକୁ।
ଏ ପ୍ଲେଟ୍ ଗୋଟେ ବାହାରିକି ଦେ।
ହଁ।
ୟୁଟ୍ୟୁବରୁ।
ୟୁଟ୍ୟୁବ।
ପ୍ଲେଟ୍ ଗୋଟେ ବାହାରିକି ଦେ।
କରିବୁ ପ୍ଲେଟ୍।
କି କରିବ ପ୍ଲେଟ୍ରେ?
ଏନା କଣ୍ଟ୍ରୋଭର୍ସି ଅଛି, ସେଥିପାଇଁ ଯାଇ ହଉନି।
ଏ ବାଉଁଶଟା ଫାଟିବ ହୋ ସେଟା। ଫାଟିବନି, ଗଣି ଦେଇକି ନାଇଁ ତ ଦେଇଦିଅ।
ଏପଟେ ଆମର ଚୁଲି ଲାଗିଗଲା ଯେ ବିରିୟାନୀ ସବୁ ଏବେ
ଏ ଆଉ କାଦେ।
କଢ଼ାରେ ଦିଆଯିବ, ମାନେ ହଣ୍ଡାରେ।
ଆଉ କାଦେ।
ଗାଇଜ୍, ଆମର ଏବେ ପିଆଜ ପଡୁଛି। ପିଆଜ ପରେ କି ପଡ଼ବ?
ହେଇଯାଉ ତ।
ବାଲି ଫାଲି ହେଇଯିବ ଦେଖ। ଏ ଅର୍ଥ ଆମର ଇଆଡ଼େ ପିଆଜ ସବୁ ଭାଜା ଚାଲିଛି।
ଗୋଟେ କଥା ଜାଣିଛ ନା, ଆମର ଯେତେବେଳେ
କ୍ୟାମେରା ଖୋଲିକି ପଚାରୁଛି, ଭିଡ଼ିଓ ଅନ୍ କରି।
ତୁଇ ଇଏ କରିସାର, ତାପରେ ଜାଣିବୁ ତୁ। ସେ ନା ଛୁଆଟା ହେଇଛି।
ଏଇଟା ଆମର ଧଣିଆ ପତ୍ର କଟା ହେଇ ସାରିଲା ଯେ ଏବେ ଧୁଆ ଚାଲିଛି। ଗୋଟେ ମାଂସ ଆମର ବତରା ହେଇଛି।
20 ଟ୍ରିପ୍, 25 ଟ୍ରିପ୍ ହେତେ କେତେ ଟ୍ରିପ୍ ନା
ନା ଭାଇ, ମୋର
ହେଲେ ବି ଶିଖ ଟିକେ।
ଏଟା ଅଲଗା ଷ୍ଟାଇଲ ସେମାନେ ମାରୁଛ।
ଏଟା ଅଲଗା, ଏମିତି ବି ମାରବନ ପଚାର ନା ମାର।
ହଉ ଦିଅ, ଯେମିତି କରୁଛ କର, ଖାଇବା ଦରକାର ତ ଆମେ ଆଉ କି ଆମ ପେଟରେ ପଡ଼ିନା ହେଲା।
ପାଣି ଟିକେ ଆଣ ତ ଦେଖି, ଭଲ ପାଣି।
ଟିକେ ଥାଉ, ସେ
ଅଛି ଅଛି, ଥାଉ ଥାଉ ଥାଉ।
ହଁ।
ଏ ଏରିଆଟା ପାଣି ଟିକେ।
ଦେଖିପାରୁଥିବେ ଗାଇଜ୍, ଆମର ଏବେ ଥମ୍ସଅପ୍ ବି ଚାଲି ଆସିଛି, ଯିଏକି ବିଶ୍ୱଜିତ ନେଇକି ଆସିଛି ଥମ୍ସଅପ୍।
ଭାଇ, ଏ ଫ୍ରିଟା ଦେଖିଥିବେ, ଫ୍ରିଟା ଖାଇ ଦେଇଛୁ ଆମେ, କାହିଁକିନା
ଫ୍ରିଟା ଯେଟା ଥିଲା କି କଲ?
ଖାଇଦେଲେ ଆଉ।
ଖାଇଦେଲ।
ପେଟର ତେଲ ସରିଗଲା ନା, ସେଥିପାଇଁ ଖାଇଦେଲେ ଆମେ। କିଛି କରିବା ନାହିଁ।
ଦେଖିପାରୁଥିବେ, ଆମର ପୁରା ଲାଲ ଲାଲ ଫୁଟିଗଲା ଯେ ମାଂସ ସବୁ।
କିଛି ହେଇନି ବେ।
ଲଙ୍କାଗୁଣ୍ଡି ପଡ଼ିକିରି ପୁରା ରେଡ୍ ରେଡ୍ ହେଇଗଲା ଯେ। ଭାଇ, ଆଉ କେତେ ସମୟ ଲାଗିବ?
ଦମ ବସେଇଲେ।
ଭାତ କେତେ?
ଦେଖିପାରୁଥିବେ, ଆମର ପଣ୍ଡିତ ଅପେକ୍ଷା କରିଛି ବିରିୟାନୀଟା କେତେବେଳେ ହବ।
ନାଇଁ, ଟାଇମ୍ ଲାଗୁ, ଯେତେ ସମୟ ଟାଇମ୍ ଲାଗିବ ସେତେ ସମୟ ଆମେ ଟାଇମ୍ ସ୍ପେଣ୍ଡ କରିବୁ।
ଡାଇରେକ୍ଟ ଇଏ ହେଇକିରି ମାଂସ।
ଏଇଟା ହିଁ ଗୋଟେ ମାଧ୍ୟମ, ଆମେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛୁ। ଆଉ କ'ଣ କହିବି, ସିଆଡ଼େ ଦେଖ।
ପାଣିଟା ଯେତିକି ସମୟ ଗରମ।
ବାହାଘର ବେଳେ ବାଇଗଣ ରୁଆ କାମ ତାର ବାବୁ ସେତେବେଳେ।
ରାଜୁ ତ ଖାଲି ଚାଟିଂ କରିବ।
ଆରେ ଇଏ ତ ବାବୁ ମୋହନ ତାର ଖାଲି ବ୍ଲଗ।
ବ୍ଲଗ ଉପରେ ବ୍ଲଗ, ଆୟୁଷ ବ୍ଲଗ।
ରାଜୁ ତ ଖାଲି 5 ମିନିଟ୍କୁ ଥରେ କଲ୍ଟା ଆସୁଛି, କେତେ ତୁମେ।
ଦେଖିପାରୁଥିବେ, ଆମର ଏବେ ପାଣି ଗରମ ହବାରେ ଲାଗିଛି, ମାନେ ଚୁଲିରେ ଏବେ ବସିଗଲା।
ବର୍ତ୍ତମାନ ଗାଇସ୍, ଧର୍ଷଣ ଭାବରେ ଏଠି ଆମର ଗୋଟେ ପୁରୁଷକୁ ବର୍ତ୍ତମାନ
ହାତ ଧୋଇନି ଶଳା।
ଭାଇ।
ଦେଖିପାରୁଥିବେ, ପାଣି ଉପରେ ତେଜପତ୍ର, ଘିଅ, ଡାଲଡା ଘିଅ ଆଉ ଟିକେ ତେଲ ଟିକେ ପଡ଼ିଯାଇଛି। ଏବେ ସିଏ ଫୁଟିବ, ତାପରେ ରାଇସ୍ ଦିଆଯିବ। ଏପଟେ ଆମର ଗଙ୍ଗା ଯିଏକି କାଠ ଭାଙ୍ଗୁଛି।
ସାପ ମରଉଛି ନା କାଠ ଭାଙ୍ଗୁଛୁ ବେ?
ଏପଟେ ଆମର ଚାଉଳ ସବୁ ଭିଜା ହେଇକି ଥିଲା, ତାକୁ ଏବେ ପାଣିକୁ ଗୋଡ଼ା ହଉଛି।
ଦେଶର ଚଏସ୍ ଡାଲଡା ଘିଅ।
ଦେଖା ଟିକେ, କୁହ କି କହୁଥିଲୁ?
ସିଆଡ଼େ।
ଦେଖ ଗାଇସ୍, ଦେଖିପାରୁଥିବେ, ମୁଁ ବହୁତ ସାରା କାଠ ନେଇ ଆସିଛି ଗାଇସ୍। ବର୍ତ୍ତମାନ ନିଆଁ ଜଳିବ।
ବ୍ଲଗ ମାରିକି ରିପୋର୍ଟ ମାରିଦେବି, ଚିହ୍ନିନି ମୋକେ।
ଆରେ, ଏଟା ବ୍ୟାକଗ୍ରାଉଣ୍ଡ କହିଲେ ମଜା, ଡାଇରେକ୍ଟ।
ଦେଖିପାରୁଥିବେ ଗାଇସ୍, ଆମର ବିରିୟାନୀ କେମିତି ବସିଛି ଗାଇସ୍। ପୁରା ନିଆଁଟା ପୁରା ଜଳୁଛି, ମାନେ ଗାଇସ୍ ପୁରା ଖତରନାକ। ଦେଖିପାରୁଥିବେ, ମଜା ହିଁ ମଜା ଗାଇସ୍। ଦେଖିପାରୁଥିବେ, ଏଠି ଆମର ବିରିୟାନୀ ରାଇସଟା ହେବା ପାଇଁ ସବୁ ମସଲା ପଡ଼ିଯାଇଛି, ହେଲା କି ପୁରା ବହୁତ ସୁନ୍ଦର ଭାବରେ ହେଇପାରିବ ଆମର। ବର୍ତ୍ତମାନ ଦେଖିପାରୁଥିବେ, ନିଆଁଟା ଯୋଉ ଜଳୁଛି ପୁରା ସୁଲୁଲୁଲୁ ସୁଲୁଲୁଲୁ ଗାଇସ୍, ସୁଲୁଲୁଲୁ। ଦେଖୁନ୍ ଧୁମ ଚାଲେ ଗାଇସ୍। ଦେଖିପାରୁଥିବେ, ଆମର ବର୍ତ୍ତମାନ ବିରିୟାନୀ କାମ ଏପଟେ ଚାଲିଛି। ସବୁ ପାର୍ଟି ଲୋକ ଆମର ପୁରା ରେଷ୍ଟ ନେଉଛନ୍ତି। ଇଏ ହେଉଛି ଆମ ଗ୍ରୁପର, ଦେଖିପାରୁଥିବେ, ମଙ୍କି ଡାନ୍ସର। ତାର ଯୋଉ ଡାନ୍ସ ଆମକୁ ପସନ୍ଦ ନୁହଁ। ଗାଇସ୍, ଇଏ ହେଉଛି ଆମର ଆୟୁଷ୍ମାନ ବ୍ଲଗର। ଦେଖିପାରୁଥିବେ, ତାର ଯୋଉ ମୁହଁ ଥମ୍ସଅପ୍କୁ ଜମା ପସନ୍ଦ ନୁହଁ।
କଣ କହିଲ ତମେ?
ଦେ ଦେ, ଫଟୋ ଗୋଟେ ମାରିଲୁ।
ଗାଇସ୍, ଇଏ ଦେଖିପାରୁଥିବେ ଆମର ବିଷ ଏ ଅଲଗା କିଛି ଦେଖାଉଛି।
ଦେଖିପାରୁଥିବେ, ଆମର ଏବେ ଚାଉଳ ଫୁଟିବାରେ ଲାଗିଛି। ପୁରା ଚାଉଳ ପାଣି ଭିତରେ, ଗରମ ପାଣି ଭିତରେ ପଡ଼ିଯାଇଛି। ନିଆଁ ପୁରା ଦାଉ ଦାଉ ହେଇକି ଜଳୁଛି।
କହୁଛ।
ଏଇଟା ବଚ୍ଚା ପାର୍ଟି ସବୁ ଅପେକ୍ଷା କରୁଛନ୍ କେତେବେଳେ ଆମର ବିରିୟାନୀଟା ହବ।
Guys, I am so excited biryani ଖାଇବାକୁ ଗାଇସ୍।
ଦେଖିପାରୁଥିବେ, ଏବେ ଆମର ବିରିୟାନୀ ଉପରେ ଚାଉଳଟା ପଡୁଛି, ତାପରେ ଆମର ଦମ ମାରାଯିବ। ଦେଖିପାରୁଥିବେ, ରାଇସ୍ ଆମର ହାଣ୍ଡିରେ ଏବେ ବସିଯାଇଛି। ଆଉ ଟିକେ ପରେ ଆମର ଚୁଲିରେ ବସିବ, ତାପରେ ଦମ ଦିଆହବ, ତାପରେ ଆମର ବିରିୟାନୀ ପ୍ରସ୍ତୁତ ହବ।
ତାପରେ ମୁଁ କିସ କଲି ସେତେବେଳେ
ଦେଖିପାରୁଥିବେ, ଆମର ଏବେ ଡାଲଡା ଦେଇ ଦିଆ ହେଲା ଯେ।
ପାଡ଼ ସେଠି ମୋ ରୁମଟା, ସେଠି ମୋ ରୁମଟା ହେଲା, ମାନେ ଦେଖ ତଳେ ଅଛି, ମାନେ ତୁ କମ ଦାମରେ ତୁ ସେଠି ରୁମ୍ ପାଇବୁନି।
ଏବେ ଢାଙ୍କା ମାରାଯିବ ନା କି ହବ ଏବେ?
ତୟ ରୁମ୍ ଅଛି ତଳେ, ଆମେ ପୁରା ଛାତ ଉପରେ।
ଏବେ କିଟା ପଡୁଛି? ସାଇ ଜିରା।
ହଁ, ଅୟ ରୁମ୍ ତଳେ, ଆମେ ପୁରା।
ଏବେ କିଟା ପଡ଼ିଲା?
ପଳେଇଲା ପରେ
ଧଣିଆ ପତ୍ର।
ଚାଟିଂ ଫାଟିଂ ଚାଲିଥିଲା ସେ ଦେଇକି।
ଦେଖୁଥିବେ, କେତେ ବଢ଼ିଆ ଦେଖାଯାଉଛି।
ଦିଟା ଅଛି, ଏଡିଟିଂ କରିଦିଅ ଟିକେ। ଆଉ ମୁଁ କହିଲି ହଉ ତାହେଲେ ପଠା ତାହେଲେ ଏଡିଟିଂ।
ଆର କଲରଟା ଦଉନ, ଯେଟା ପୁରୁଣାଟା।
ଏଡିଟିଂ କରିଦେଲି, ହଁ।
ହଁ, ଆହୁରି ଗୋଟେ ଅଛି।
ଏଡିଟିଂ କରିଦେଇକି ପଠେଇଦେଲି, ଦେଇକି କହିଲେ ବଢ଼ିଆ ହେଇଛି। ମୁଁ କହିଲି ହଉ ତାହେଲେ ଠିକ ଅଛି।
ଆର କଲରଟା ଦିଅ ତ, ସେଇ ସାଇଡ୍ରେ ଥିବ ଦେଖ। ଆହୁରି ଗୋଟେ କଲରଟା ଦେଖ ଅଛି।
ରଖୁନି ରଖୁନି। ସତରେ କି?
ଏବେ ଫୁଡ କଲର ଦେଇ ଦିଆହେଲା।
ସିଏ ନେଇଗଲା ମୋବାଇଲଟାକୁ ମୋର, ସେ ଦେଇକି ଚାଟିଂ କରିଦେଲା।
ଦେଖୁଥିବେ, କେତେ ବଢ଼ିଆ ଦେଖାଯାଉଛି।
ସତରେ ଯଦି ମତେ ଭଲ ପାଉଛ ତାହେଲେ 10 ଥର I love ଲେଖିକି ପଠାଉନ। ଲେଖିଦେଲା ଏକା ଟୁଙ୍ଗ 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 ଆସିଗଲା ବେଳେ 10 ଥର ଏକା।
ଏବେ ଆମର ଦମ ଦିଆଯିବ।
4 ବର୍ଷ କାମ କଲାନି ଜୁଡ଼ିଓର।
ଦେଖୁଥିବେ, ଏବେ ଆମର ପତ୍ର, କଦଳୀ ପତ୍ର ତା ଉପରେ ଢାଙ୍କେଇ ଦିଆହେଲା ଯେ। ଆଉ ଗୋଟେ କଦଳୀ ପତ୍ର ଗଙ୍ଗା ନେଇକି ଆସୁଛି।
4 ବର୍ଷ ସେଇଠି ତ ଆମର ସେମିତି।
ଆଉ ଗୋଟେ କଦଳୀ ପତ୍ର ଦେଇଦିଅ।
ସାଙ୍ଗ ପିଲାଟା ଯେତେବେଳେ ସେଟିଂ ପୁରା ଆଉଡ଼ି କରେଇଦେଲା, ମୁଁ ତାକୁ ତ କହିପାରିଲିନି ଆଉ ସତରେ ଯଦି ଭଲ ପାଉଛ I love you. ତାପରେ କଥା ଗୋଟେ ଘଣ୍ଟା ଆଉଟି ଲଞ୍ଚ ବ୍ରେକ୍ ତାହେଲେ ବି ସେମିତି ଆଉ ଶୁଣିଲ କଥା। କିନ୍ତୁ ଦିନେ ତ ବେକାରିଆରେ ମତେ ପଳେଇ ଆସିଲା, ଡବଲ ସାଲେରୀ ମୋର ଆସିଗଲା ଏକା। ମୁଁ ଡାଇରେକ୍ଟ ଏକାଳେ ଦେଖେ ମୁଁ
ଦେଖିପାରୁଥିବେ, ଏବେ ଆମର ବିରିୟାନୀକୁ ଘୋଡ଼େଇ ଦିଆହେଲା ଯେ।
ପଇସା ମୁଁ ଘରକୁ 10,000 ମାନେ।
ଏବେ ଦମ ମାରା ହବ ବିରିୟାନୀର।
ସାଲେରୀ ଆସିଲା, କ୍ରେଡିଟ୍ ହେଲା, ମୁଁ ଘର ଆଡ଼େ ପଠେଇଲି।
କେତେ ସମୟ ବିରିୟାନୀଟା ହବ, ଦମ ମାରା ହବ?
ମୁଁ 6,000 7,000 ଏମିତି ଥାଏ, ରୁମ୍ ରେଣ୍ଟ ଦେଇଦିଏ 2।
20ରୁ 25 ମିନିଟ୍ ଦମ ମାରା ହବ ବିରିୟାନୀଟା।
ପୁରା ସରିଯାଏ ମାସ ଲାଷ୍ଟ।
ଠିକ୍ ଅଛି, ଏଇଟା ଦମ ମାରା ହେଉଥାଉ। ଆପଣଙ୍କୁ ଦମ ମାରା ହେଇସାରିଲା ପରେ ମୁଁ ଆପଣଙ୍କୁ ସାଙ୍ଗରେ ଦେଖାଉଛି କେତେ କ'ଣ ସିଝିଛି, କେତେ କ'ଣ ନାହିଁ।
ସାଲେରୀ ପାଇବି ସେଇଦିନ ତାହେଲେ।
ଦେଖିପାରୁଥିବେ, ଆମର ବିରିୟାନୀ ହେଇଗଲା ଯେ। ଇଏ ତ କଲରଟା କେମିତି ହେଇଛି। ଏଟା ଦେଖିପାରୁଥିବେ, ଆମର ଯୀଶୁ ଯାଇକି ରାଇତା ଗୋଳଉଛି।
ଖାଆନ୍ତୁ ରାଇତା guys, raita. Have you seen?
ଦେଖିପାରୁଥିବେ, ଏପଟେ ଆମର ବିରିୟାନୀ ବଢ଼ା ହେବାରେ ଲାଗିଛି ପୁରା। ସମସ୍ତେ ଏଠି ବସିଛନ୍ ଖାଇବେ ବୋଲି। ଏଠି ଆମର ଭୁଟକା ବାବୁ ଯାଇକି ବିରିୟାନୀ ସବୁ ବାଢୁଛନ୍।
7, 8।
ବେ ସେ ଥାଳିଟା ଦେ, ସେଟା ପାଣି ଟିକେ ପକେଇ ଦେ।
ସେଟା କି ହେଲା ତୋର?
ସେଟା ଦେ, ମତେ ଦେ, ମୁଁ ଏଟା ଟିକେ ଇଏ ନେଇଯିବି।
ଆମର ଏମିତି ସର୍ଟ ରିଙ୍ଗଟୋନ୍ ଥିବ।
ନା, ତମେ ଯୋଉ ଉପାଧିଟା ଦେଲ ନା, ନାଇଁ, ଉପାଧିଟା ଦବା କଥା ନୁହଁ।
ପିଲାମାନେ ୱେଟ୍ କରୁଛନ୍ ଖାଲି ଖାଇବେ ବୋଲି।
ଯୀଶୁ ଥଣ୍ଡା ଫଣ୍ଡା ପିଏନି।
ଦେଖିପାରୁଥିବେ, ଆମର ପିଲାମାନେ ସବୁ ବସିଛନ୍ ଖାଇବା ପାଇଁ, ପୁରା ଖାଇବା ପାଇଁ ରେଡ଼ି। ଇଆଡ଼େ ଆମର ବିଶ୍ୱଜିତ ଯାଇକି ଥମ୍ସ ଅପ୍ ଦଉଛି।
ଡାଇରେକ୍ଟ ଭାଇ ମଦଟା ଦିଆହଉଛି।
ବିଶ୍ୱଜିତ ତାଙ୍କ ଚେହେରାକୁ ଦେଖିବା ପାଇଁ ଲାଜ କରୁଛନ୍ତି ସେ ବର୍ତ୍ତମାନ।
ଭାଇ।
ଦେ ଦେ ଦେ, ଆଣ।
ଧରାବେ ତାକୁ, ପଡି ପୁଡା ଯିବ। ଏ ଯୀଶୁ ଖାଇବ ପରେ।
ଯୀଶୁ।
ଲୁଣଟା ଦିଅ, ଲୁଣଟା ଦିଅ।
ଭାଇ, ବେକରେ ଲାଗିଯିବ।
ଥଣ୍ଡା ଥଣ୍ଡା କୁଲି କୁଲି।
ଦେଖିପାରୁଥିବେ ବିରିୟାନୀ, ଏଠି ଥମ୍ସ ଅପ୍, ଏଠି ରାଇତା। ତ ଭାଇମାନେ, ଆମର ଅଲରେଡ଼ି ବିରିୟାନୀ ହେଇସାରିଛି। ଦେଖିପାରୁଥିବେ, ଇଏ ହେଲା ଥାଳି।
ହଁ, ଥାଳି।
ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି।
ହଁ।
ଶଳା ଖାଇବ ଗାଳି ଥାଳି ରେଡି।
ନା, ବିରିୟାନୀଟା ଭଲ ହେଇଛି।
ଏତେ ରାଗୁଆ ଲାଗତା।
ଫାଇନାଲି ଆମର ସମସ୍ତଙ୍କର ଖାଇବା ଟିକେ ଟିକେ ସରିଆଇଲା ଆଜି। ଇଆଡ଼େ ରାଜୁ ଯାଇକି ଅଲରେଡ଼ି ଖାଇସାରିକି ତାର ଧନ ସାଙ୍ଗରେ କଥା ହେଉଛି।
ତାର ବହୁତ ବଡ଼ ମନ।
ଫାଇନାଲି ଗାଇଜ୍, ଏବେ ଆମର ବିରିୟାନୀ ଖାଇବା ସରିଯାଇଛି। ପିଲାମାନେ ସବୁ ଖାଇ ଖୁଆ ସାରିଦେଲେ ଯେ। ତ ଭିଡ଼ିଓଟାକୁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ରହୁଛି, ଜୟ ଜଗନ୍ନାଥ।